ଭାରତ ପାଇଁ ଇସ୍ରାଏଲର ବଡ଼ ଘୋଷଣା। ଏବେ ଇସ୍ରାଏଲର ଟାର୍ଗେଟରେ ଭାରତର ଶତ୍ରୁ। ଚୀନ, ପାକ୍ ଉପରେ ମୃତ୍ୟୁ ହେଇ ଛିଡ଼ା ହେବ ଇସ୍ରାଏଲ। ଖୁବ୍ ଶୀଘ୍ର ଭାରତ ଆସୁଛି ମାରଣାସ୍ତ୍ର। ଆକାରରେ ଭାରତ ରାଜସ୍ଥାନରୁ ବି 15 ଗୁଣା ଛୋଟ। ତେବେ ଭାରତର ବନ୍ଧୁ ଇସ୍ରାଏଲ, ଯାହା ସହିତ ପଙ୍ଗା ନେବା ଦୁନିଆର କୌଣସି ଦେଶ ବି ଯାଏନି, ଏବେ ଭାରତର ସମର୍ଥନ ପାଇଁ ଆସିଛି। କାରଣ ଏହି ସମୟ ଏବେ ଭାରତ ପାଇଁ ମୁସ୍କିଲ ଅଟେ। ଆଉ ଭାରତ ଲଗାତାର ନିଜ ବନ୍ଧୁ ଦେଶକୁ ସବୁବେଳେ ସାହାଯ୍ୟ ମାଗୁଛି। ତେବେ ଇସ୍ରାଏଲ ତ ସବୁବେଳେ ଭାରତ ପାଇଁ ପ୍ରସ୍ତୁତ ରହିଛି। ହେଲେ ତାଲିବାନ ଉପରେ ଇସ୍ରାଏଲର ପୁରୁଣା ହିସାବ କିତାବ ବାକି ରହିଛି। ଇସ୍ରାଏଲ ଏକମାତ୍ର ଦେଶ ଯାହା ସହ ତାଲିବାନ କିଛି ବି ପ୍ରକାରରେ ସମ୍ପର୍କ ରଖିବାରେ ମନା କରିଦେଇଛି। ତାଲିବାନର ପ୍ରବକ୍ତା ସୁହେଲ ସାହିନ ରୁଷୀ ସମାଚାର ଏଜେନ୍ସିରେ ଏକ ସାକ୍ଷାତକାରରେ କହିଥିଲେ ଯେ ଇସ୍ରାଏଲକୁ ଛାଡ଼ିକି ଆଫଗାନିସ୍ତାନ ବାକି ସମସ୍ତଙ୍କ ସହ ସମ୍ପର୍କ ରଖିବାକୁ ଚାହିଁଛି। ହେଲେ ତାଲିବାନର ଏହି ବୟାନକୁ ନେଇ ଇସ୍ରାଏଲ ତାଲିବାନ ଉପରେ ବର୍ଷିଛି। ଏପଟେ ଭାରତର ତାଲିବାନ ବିରୋଧରେ, ଇସ୍ରାଏଲ ବିରୋଧରେ ସାହାଯ୍ୟ ମାଗି ଇସ୍ରାଏଲକୁ ବି ଖୁସି କରିଦେଇଛି। ଏବେ ତାଲିବାନ ଉପରେ ଇସ୍ରାଏଲର ଭୟଙ୍କର ଆକ୍ରମଣ ହେବ। ଇସ୍ରାଏଲ ଏହି ବୟାନ ସହ ଏହା ଘୋଷଣା ବି କରିଦେଇଛି। ସେଠାରେ ତାଲିବାନ ପରେ ଇସ୍ରାଏଲ ତାଲିବାନ ଉପରେ ଭୀଷଣ ରାଗିଯାଇଛି ଆଉ ତାକୁ ସବକ ଶିଖାଇବା ପାଇଁ ନିଜର ମାରଣାସ୍ତ୍ର ତିଆରି କରୁଛି। ଆମେ ଆପଣଙ୍କୁ ଏସବୁ ବିଷୟରେ କହିବୁ। ହେଲେ ଏହା ପୂର୍ବରୁ ଆମେ ଆପଣଙ୍କୁ କହିବୁ ଯେ ଇସ୍ରାଏଲ ଭାରତକୁ ତାଲିବାନ ବିରୋଧରେ କ'ଣ ନୂଆ ମାରଣାସ୍ତ୍ର ଦେବାକୁ ଘୋଷଣା କରିଛି। ସେପଟେ ଭାରତ ଇସ୍ରାଏଲ ସହ ମିଶିକି ତାଲିବାନ ଓ ପାକିସ୍ତାନ ଉପରେ କେଉଁ ପ୍ରକାରର ପଦକ୍ଷେପ ନେବ? ତାଲିବାନକୁ ନେଇ ରାଗରେ ଅଛି ଇସ୍ରାଏଲ। ଏହି କାରଣ ଯୋଗୁଁ ତାଲିବାନ ଉପରେ ନେବ ପଦକ୍ଷେପ। ତେବେ ତାଲିବାନକୁ ସବକ ଦେବା ପାଇଁ ଭାରତ ଏବେ ପର୍ଯ୍ୟନ୍ତ ଅନେକ ଦେଶକୁ ଜଣ ଜଣ କରି ବୁଝାଇ ସାରିଛି। ଏଠାରେ ତାଲିବାନ ଏକ ବୟାନ ଦେଇଛି ଯେ ଦୁନିଆରେ ସମ୍ପର୍କ ସ୍ଥାପନ କରିବ ଆଉ ସମସ୍ତଙ୍କ ସହ କଥା ବି ହେବ, କେବଳ ଗୋଟିଏ ଦେଶକୁ ଛାଡ଼ି, ଆଉ ସେ ଦେଶ ହେଉଛି ଇସ୍ରାଏଲ। ଏପରିକି ଇସ୍ରାଏଲକୁ ଦେଖିକି ବି ନ ଦେଖିଲା ଭଳିଆ ରହିବ। ଆଉ ଏହା ବି କହିଛି, ଇସ୍ରାଏଲ ବିରୁଦ୍ଧରେ ଜବାବ ଦେବ, ଏହା ସହ ତା ବିରୋଧରେ ସୈନ୍ୟ ଆକ୍ରମଣ ବି କରିବ। ତେଣୁ ତାଲିବାନକୁ ଆକ୍ରମଣ କରିବା ପାଇଁ ଇସ୍ରାଏଲ ପାଖରେ ଆଉ ଏକ କାରଣ ବି ଅଛି। ଇସଲାମିକ ସଂଗଠନ ଶୁଭେଚ୍ଛା ଜଣାଇବା ସହ କହିଥିଲା, ତାଲିବାନ ସହ ନେତୃତ୍ୱ ନେଇଥିବାରୁ ଅନେକ ଶୁଭେଚ୍ଛା। ଏହି ସଫଳତା ବର୍ଷ ବର୍ଷ ଧରି ଚାଲୁଥିବା ସଂଘର୍ଷର ଆଉ ଏକ ଅଧ୍ୟାୟ। ତାଲିବାନର ଏହି କଥା ଇସ୍ରାଏଲକୁ ଅନେକ ବାଧିଛି। ତେଣୁ ଇସ୍ରାଏଲ ଏବେ ତାଲିବାନ ସହ ପାକିସ୍ତାନକୁ ବି ଉଡ଼ାଇବାକୁ ଚିନ୍ତା କରୁଛି। ସେପଟେ ଭାରତ ବି ଇସ୍ରାଏଲକୁ ସାହାଯ୍ୟ କରିବ ତାଲିବାନ ବିରୁଦ୍ଧରେ ଲଢ଼ିବା ପାଇଁ। ଇସ୍ରାଏଲ ଏଥିପାଇଁ ପ୍ରସ୍ତୁତି ବି ହେଇଗଲାଣି। ଏବେ ଭାରତର ସୁରକ୍ଷା ଓ ତାଲିବାନ ସୈନ୍ୟ କାରବାରକୁ ବନ୍ଦ କରିବା ପାଇଁ ମୋଦି ସରକାର ଇସ୍ରାଏଲ ସହ ଏକ ଡିଲ୍ କରିଛନ୍ତି। ଏହି ଡିଲ୍ ଜରୁରୀକାଳୀନ ପାଇଁ ତିଆରି ହୋଇଛି। ଭାରତ ଏବଂ ଇସ୍ରାଏଲ ମଧ୍ୟରେ ହୋଇଛି ଏକ ବଡ଼ ଡିଲ୍। ମୋଦି ସରକାର ଶତ୍ରୁକୁ ସଫା କରିବା ପାଇଁ ଭାରତୀୟ ସେନାକୁ ଜରୁରୀକାଳୀନ ମାରଣାସ୍ତ୍ର ମାଧ୍ୟମରେ ଇସ୍ରାଏଲ ସହ ତତ୍କାଳ 100ରୁ ଅଧିକ ଡ୍ରୋନ୍ କିଣିବା ପାଇଁ ଭାବିଛନ୍ତି। ଏହି ନିଷ୍ପତ୍ତି ତୁରନ୍ତ ପଦକ୍ଷେପ ପାଇଁ ନିଆଯାଇଛି, ଯେତେବେଳେ କି ଭାରତ ସମସ୍ତ ପ୍ରସ୍ତୁତି ଗତବର୍ଷ କରିସାରିଛି। ତେବେ ଗତବର୍ଷ ଚୀନ ସହ ହୋଇଥିବା ଯୁଦ୍ଧ ପରେ ମୋଦି ସରକାର ଜୁଲାଇରେ ଭାରତୀୟ ସେନାକୁ ଆପତ୍କାଳୀନ ସ୍ଥିତିରେ 500 କୋଟି ଟଙ୍କାର ତତ୍କାଳର ରକ୍ଷା ବାହିନୀ କିଣିବାକୁ ଅଧିକାର ଦେଇଥିଲେ। ତେବେ ଏବେ ତାଲିବାନ ସମସ୍ୟା ପାଇଁ ହିଁ ଏହି ଜରୁରୀକାଳୀନ ମାରଣାସ୍ତ୍ର ସୁବିଧାକୁ ବ୍ୟବହାର କରିବା ଏବେ ଅତ୍ୟନ୍ତ ଜରୁରୀ ହୋଇପଡ଼ିଛି। ଏହାକୁ ଦେଖି ମୋଦି ସରକାର ଭାରତୀୟ ସେନା ପାଇଁ 100 କୋଟି ଟଙ୍କାର 100 କୋଟିରୁ ଉର୍ଦ୍ଧ୍ୱ ଇରାକ ଠାରୁ ସୁଇସାଇଡାଲ ଡ୍ରୋନ୍ କିଣିବ ବୋଲି ଭାବିଛି। ଏହି ସବୁ ଡ୍ରୋନ୍ ବେଙ୍ଗାଲୁରୁ ସ୍ଥିତ ଏକ ଭାରତୀୟ କମ୍ପାନୀ ପ୍ଲାନରେ ବନାଯିବ। ଡ୍ରୋନ୍ କିଣିବା ପରେ ଷ୍ଟ୍ରାଇକ୍ ଅଭିଯାନରେ ସାମିଲ ହେବାରେ ଭାରତୀୟ ସେନାକୁ ଅନେକ ବିପଦକୁ ସାମ୍ନା କରିବାକୁ ପଡ଼ିବ ଆଉ ଭାରତୀୟ ବାୟୁସେନାର କାମ ବହୁ ସହଜରେ ହୋଇଯିବ। ସେମିତି ବି ତାଲିବାନକୁ ଦେଖିବାକୁ ଗଲେ ଏହି ନିର୍ମାଣକୁ ବହୁ ତୀବ୍ର ଗତିରେ କରାଯାଉଛି। ଆପଣଙ୍କୁ ଏଇଠି କହି ରଖୁଛୁ ଯେ ବେଙ୍ଗାଲୁରୁ ସ୍ଥିତ ଭାରତୀୟ କମ୍ପାନୀ ଆଲଫା ଡିଜାଇନ୍ ଟେକ୍ନୋଲୋଜି ଆଉ ଇସ୍ରାଏଲର କମ୍ପାନୀ ଏଲବିଟ୍ ସିଷ୍ଟମ ଭାରତରେ ହିଁ ବନାଯିବ। ତେବେ ଶତ୍ରୁ ଉପରେ ଏହି ଡ୍ରୋନ୍ କିପରି ମୃତ୍ୟୁ ହୋଇ ପଡ଼ିବ? ସୁଇସାଇଡାଲ ଡ୍ରୋନ୍ ଏପରି ଏକ ଡ୍ରୋନ୍, ଯେଉଁଠି ପଡ଼ିବ ସେଇଠି ଧମାକା କରିବ। ଏହି ଡ୍ରୋନ୍ ସାଧାରଣ ନୁହେଁ। ଏହାକୁ ସ୍ୟାଟେଲାଇଟ୍, ରାଡାର ଆଦିରେ ବ୍ୟବହାର କରାଯାଇଥିଲା। ତେଣୁ ଘଟଣା ଘଟାଇବାର କିଛି ସମୟ ଆଗରୁ ସୁଇସାଇଡାଲ ଡ୍ରୋନ୍କୁ ଅଟକାଯାଇପାରିବ। ଏହି ଡ୍ରୋନ୍ ମାଧ୍ୟମରେ ଆଉ ଏକ ଫାଇଦା ରହିଛି ଯେ ଏହି ଡ୍ରୋନ୍ ଲମ୍ବା ସମୟ ପର୍ଯ୍ୟନ୍ତ ନିଜର ଲକ୍ଷ୍ୟସ୍ଥଳ ଉପରେ ବୁଲିଥାଏ। ହେଲେ ଫାଇଟର ଜେଟ୍ ଯଦି ଥରେ ଉଡ଼ାଣ ଭରି ନେଇଛି, ତାହେଲେ ଆଉ ଅଟକି ନାହିଁ। ସେ ତା ଲକ୍ଷ୍ୟସ୍ଥଳରେ ପହଞ୍ଚିଥାଏ ଆଉ ଠିକ୍ ସମୟରେ ଆଉ ଜଲ୍ଦି ଆକ୍ରମଣ କରି ପୁଣି ଫେରିଥାଏ। ଯେବେକି ସୁଇସାଇଡାଲ ଡ୍ରୋନ୍ ଯିବା ପରେ ବି ଲମ୍ବା ସମୟ ପର୍ଯ୍ୟନ୍ତ ଆକାଶ ମାର୍ଗରେ ରହିଥାଏ ଆଉ ଠିକ୍ ସମୟ ଆସିବା ପର୍ଯ୍ୟନ୍ତ ଏବଂ ତାକୁ ନିର୍ଦ୍ଦେଶ ମିଳିବା ପର୍ଯ୍ୟନ୍ତ ସେ ନିଜର ଟାର୍ଗେଟକୁ ଆଖି ଆଗରେ ରଖି ଉଡ଼ାଇପାରେ।
ଏବେ ଏହି ନୂଆ ମାରଣାସ୍ତ୍ରର ଶକ୍ତି କେତେ ରହିଛି, ତାହା ବି ଜାଣନ୍ତୁ। ଭାରତ ଯେଉଁ ସୁଇସାଇଡାଲ ଡ୍ରୋନ୍କୁ କିଣୁଛି, ତାହା ଉପରେ 5 କେଜି ପର୍ଯ୍ୟନ୍ତ ବିସ୍ଫୋରଣ ସାମଗ୍ରୀ ଲଗାଯାଇପାରିବ। ଆକ୍ରମଣ ସ୍ଥାନ ସୁଇସାଇଡାଲ ଡ୍ରୋନ୍ ଉଡ଼ିବା ପୂର୍ବରୁ ସେଠାରେ ଫିଟ୍ କରିଦିଆଯାଇଥାଏ। ଏହାପରେ ସୁଇସାଇଡାଲ ଡ୍ରୋନ୍କୁ ରେଡି କରିଦିଆଯାଏ ଆଉ ସେ ତାର ଟାର୍ଗେଟ ଉପରେ ଉଡ଼ୁଥାଏ, ଯେତେ ପର୍ଯ୍ୟନ୍ତ ତାକୁ ଆକ୍ରମଣ କରିବାକୁ ଆଦେଶ ଦିଆଯାଇନଥାଏ। ଥରେ ଲକ୍ଷ୍ୟ ନିର୍ଦ୍ଧାରିତ ହେଲା ପରେ ବି ତାକୁ ଅଟକାଇ ହୁଏ। ସେ ଆକାଶ ମାର୍ଗରେ ଥିଲେ ବି ତାକୁ ଅଟକାଇ ହୁଏ। ଏହି ସୁଇସାଇଡାଲ ଡ୍ରୋନ୍ ଆସିବା ପରେ ଭାରତର ସେନା ଆକ୍ରମଣ କରିବା ସମୟରେ ଲକ୍ଷ୍ୟ ପଠାଇବାରେ ସୁନିଶ୍ଚିତତା ଆହୁରି ଅଧିକ ବଢ଼ିଯିବ। ଏବେ ଆଫଗାନିସ୍ତାନରେ ତାଲିବାନର କାର୍ଯ୍ୟକଳାପରେ ଭାରତର କାଶ୍ମୀରକୁ ନେଇ ସତର୍କ ରହିଛି। ତେଣୁ ଏବେ ଭାରତ ଇସ୍ରାଏଲ ଯେପରି ବନ୍ଧୁର ସାହାଯ୍ୟ ନେଇ ତାଲିବାନକୁ ଅଟକାଇବା ପାଇଁ ତିଆରି କରୁଛି ଷଡ଼ଯନ୍ତ୍ର। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।